Hello everyone and welcome to our channel Nilesh Education. ତ ବର୍ଷକୁ ସ୍କୁଲ ଓ କଲେଜ ପିଲାମାନଙ୍କୁ ₹୫୦୦୦ ଲେଖାଏଁ ମିଳିବ, ଠିକ୍ ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା। ଦେଖ, ଏହି ଖବରଟି ଆଜି ପବ୍ଲିଶ ହୋଇଛି, ଠିକ୍ ଅଛି। ତ କେଉଁ ଖବରକାଗଜ ରହିଛି, ମୁଁ ତୁମକୁ ଭିଡ଼ିଓ ଲାଷ୍ଟକୁ କହିବି। ତ ଦେଖ, ଡ୍ରପ୍ ଆଉଟ୍ ରୋକିବ ମାଧବ ସିଂହ ହାତ ଖର୍ଚ୍ଚ ଯୋଜନା, ଠିକ୍ ଅଛି। ତ କ'ଣ ରହିଛି ଆମେ ପଢ଼ିବା ଏବଂ ଜାଣିବା। ତ ଦେଖ, ଭୁବନେଶ୍ୱର, ଆଜି 25/7/2024ରେ ଖବରଟି ପବ୍ଲିଶ ହୋଇଛି। ତ ସ୍କୁଲ ଡ୍ରପ୍ ଆଉଟ୍ ହାର ବଢ଼ୁଛି। ଡ୍ରପ୍ ଆଉଟ୍ ସମସ୍ୟାର ପ୍ରମୁଖ କାରଣ ହେଉଛି ଆଦିବାସୀ ଅଞ୍ଚଳରେ ଦାରିଦ୍ର୍ୟ, ଦୁର୍ବଳ ଭିତ୍ତିଭୂମି ଓ ସୀମିତ ସମ୍ବଳ ଭଳି ସାମାଜିକ ଅର୍ଥନୈତିକ କାରଣ। ତେଣୁ ପ୍ରାଥମିକ ଶ୍ରେଣୀରୁ ମାଧ୍ୟମିକ ଶ୍ରେଣୀ ଓ ପୁନଶ୍ଚ ମାଧ୍ୟମିକ ଶ୍ରେଣୀରୁ ଉଚ୍ଚ ମାଧ୍ୟମିକ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ ମାଧବ ସିଂହ ହାତ ଖର୍ଚ୍ଚ ନାମରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ଅଛି। ତ ଏହି ଯୋଜନାରେ ଅଷ୍ଟମ ଶ୍ରେଣୀ ବା ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଏବଂ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପ୍ରତ୍ୟେକ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ ₹୫୦୦୦ର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ତ ଏଥିରେ ଚଳିତ ବର୍ଷ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ତ 2024-25ରେ ଏହି ଯୋଜନା ଅଧୀନରେ ₹156 କୋଟି ବ୍ୟୟବରାଦ ପାଇଁ ପ୍ରସ୍ତାବ ଦିଆଯାଇଛି। କେବଳ ଏତିକି ନୁହେଁ, ଅନୁସୂଚିତ ଜନଜାତି, ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ପାଇଁ ଚଳିତ ବର୍ଷ ବଜେଟରେ 1170 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଠିକ୍ ଅଛି। ତ ଏହା ରହିଥିଲା ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ମାଧବ ସିଂହ ହାତ ଖର୍ଚ୍ଚ ଯୋଜନା ବିଷୟରେ, ଠିକ୍ ଅଛି। ତ କେବଳ ନବମ ଏବଂ ଏକାଦଶ ଅର୍ଥାତ୍ +2 ଫାର୍ଷ୍ଟ ଇୟର ପିଲାମାନଙ୍କୁ ବାର୍ଷିକ ₹୫୦୦୦ ଲେଖାଏଁ ମିଳିବ, ଠିକ୍ ଅଛି। ସମସ୍ତ SC, ST, OBC, ଠିକ୍ ଅଛି, ସମସ୍ତ ପିଲାମାନଙ୍କୁ ମିଳିବ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.